ଘର ହେଇଗଲା ପୁରୁଷ ଶୂନ୍ୟ। ପ୍ରଥମେ ସ୍ୱାମୀ ଆଉ ତାପରେ 22 ବର୍ଷର ଭେଣ୍ଡିଆ ପୁଅ। ଏବେ ବଡ଼ ପୁଅ ହ୍ୟୁମାନଙ୍କ ମୃତ୍ୟୁ ପରେ ଆଉ କେହି ନାହିଁ ସାହା ଭରସା। କାହା କଳା ନଜର ଲାଗିଗଲା ପୁରା ପରିବାରକୁ। ଏଡ଼େ ବଡ଼ ଘର ହେଇଗଲା ନୀରବ ଆଉ ନିସ୍ତବ୍ଧ। ଘରେ ରହିଗଲେ ବୁଢ଼ୀ ଆଈମା ଆଉ ମା। କୋଉ ଜନ୍ମର ଫଳ ଇଏ? ଏମିତି ଶାସ୍ତି ଦେଲା ଭଗବାନ। ଥରେ ମା ମୁହଁକୁ ବି ଚାହିଁଲାନି। ବାବାକୁ ଭଲ ଭାବରେ ମନ ଭରି ଦେଖିନଥିବା ସେ କୁନି ଝିଅଟିକୁ ବି ବାପ ଛେଉଣ୍ଡ କରିଦେଲା। ସବୁଦିନ ପାଇଁ କୁନି ଝିଅ ଅନନ୍ୟା ମୁଣ୍ଡ ଉପରୁ ଉଠିଗଲା ବାପର ଛାୟା। ନିଷ୍ଠୁର ନିୟତିର ଏ କି ନିୟମ! ଜୀବନ ସାରା ଦୁଃଖ, ଛଳନା ଆଉ ପ୍ରତାରଣା ପାଇଥିବା ମଣିଷଟି ଶେଷରେ ଚୁପଚାପ କଫିନ୍ ଭିତରେ ଶୋଇଯାଏ ପଛେ ପ୍ରତିବାଦ କରିବାକୁ ଭାଷା ପାଏନି। ନା କାହା ଆଗରେ ଅଭିଯୋଗ କରିପାରେ, ନା କାହାକୁ ଦୋଷ ଦେଇପାରେ। କାରଣ ସେ ପରା କଳାକାର। କଳାକାର କେବେ କାନ୍ଦେନି, ତା ସ୍ୱର କେବେ ପ୍ରତିବାଦର ସ୍ୱର ହେଇପାରେନି। ହଁ ଆଜ୍ଞା, ଅଫେରା ରାଇଜରେ ସ୍ୱର ଜଗତର ସେହଜାଦା ହ୍ୟୁମାନ। ସ୍ୱରରେ ତାଙ୍କର ଯାଦୁ ଥିଲା ବୋଲି ଆଜି ସାରା ଓଡ଼ିଶା କହୁଛି। ହେଲେ ଆଖିର ଲୁହକୁ ସେ କେତେ ପିଇଛନ୍ତି, କେତେ ନିଜ ସହ ନିଜ ଖୁସି ପାଇଁ ସଂଘର୍ଷ କରିଛନ୍ତି, ସେ କଥା କେହି କେବେ ଭାବିନି କି ଦେଖିବାକୁ ପାଇନି। ଆଜି ସେ ଅଫେରା ରାଇଜକୁ ଫେରିଗଲା ପରେ ତାଙ୍କ ପଛରେ କେତେ ତର୍କ ଆଉ କେତେ ବିତର୍କ, କେତେ ଷଡ଼ଯନ୍ତ୍ର ଆଉ କେତେ ଅପବାଦ, ସମସ୍ତେ ସବୁ ଭୁଲିଗଲେ। ମୃତଦେହକୁ ଆଡ଼େଇ ଲାଗିପଡ଼ିଲେ ବାଦ ବିବାଦରେ। ଶେଷ ସମୟରେ ତାଙ୍କୁ ଶାନ୍ତି ଟିକେ ବି ଦେଲେନି। ଏତିକିରେ ବି ସରିବନି, ଆହୁରି ବିବାଦ ମୁଣ୍ଡ ଟେକିବ, କିଛି ସମାଧାନ ହେବ, କିଛି ବିତର୍କ ସୃଷ୍ଟି କରିବ। ହେଲେ ଯାହା ପାଇଁ ଏସବୁ, ସେ ତ ଅଫେରା ରାଇଜରେ ଗୁମୁରି ଗୁମୁରି କାନ୍ଦି ଶେଷରେ ନୀରବିଗଲା କବର ଭିତରେ। ସମସ୍ତେ ତାକୁ କେବଳ ବ୍ୟବହାର କଲେ। ସ୍ୱାର୍ଥ ସରିଗଲା ପରେ ଅଦରକାରୀ ମଣିଷ ଭାବରେ ଶେଷରେ ଫିଙ୍ଗିଦେଲେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।